ବିଜୁ ଜନତା ଦଳ ମାନେ ବିଜେଡି ଆଉ 36ଟି ବିଧାନସଭା ଆସନ ଲାଗି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଦେଇଛି। ତେବେ ଏଥିରେ କେଉଁମାନେ କେଉଁ ଏରିଆରୁ ଟିକେଟ ପାଇଲେ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଇଲେକ୍ସନର ଟିକିନିକି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଆମେ ଦେଖିଦେବା କିଏ କେଉଁଠୁ ଟିକେଟ ପାଇଛନ୍ତି। ବ୍ରହ୍ମଗିରିରୁ ସଞ୍ଜୟ କୁମାର ଦାସ ବର୍ମା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ରୁ ଡକ୍ଟର ଅରୁଣ କୁମାର ସାହୁ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ଚନ୍ଦ୍ର ପଣ୍ଡା, ବଡ଼ମ୍ବା ନରସିଂହପୁରରୁ ଦେବୀ ପ୍ରସାଦ ମିଶ୍ର, ବାଙ୍କିରୁ ଦେବୀ ରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗରୁ ଡକ୍ଟର ନୃସିଂହ ଚରଣ ସାହୁ, ତାଳଚେରରୁ ବ୍ରଜ କିଶୋର ପ୍ରଧାନ, ଅନୁଗୁଳରୁ ରଜନୀକାନ୍ତ ସିଂହ, କୁଚିଣ୍ଡାରୁ କିଶୋର ଚନ୍ଦ୍ର ନାୟକ, ତେଲକୋଇରୁ ପ୍ରେମାନନ୍ଦ ନାୟକ, ଘସିପୁରାରୁ ବଦ୍ରି ନାରାୟଣ ପାତ୍ର, ପାଟନାରୁ ଜଗନ୍ନାଥ ନାୟକ, କେନ୍ଦୁଝରରୁ ମାଧବ ସର୍ଦ୍ଦାର, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ଭୋଗରାଇରୁ ଅନନ୍ତ ଦାସ, ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ା, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲିରୁ ବୌମ୍ୟକାଶ ରାୟ, ସିମୁଳିଆରୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଞ୍ଚାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ କୁମାର ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଆଳିରୁ ପାଇଛନ୍ତି ପ୍ରତାପ କେଶରୀ ଦେବ, ମାହାଙ୍ଗାରୁ ପ୍ରତାପ ଜେନା ଆଉ ସାଲେପୁରରୁ ପାଇଛନ୍ତି ପ୍ରଶାନ୍ତ ବେହେରା। ଏଇମାନଙ୍କୁ ବିଜେଡି ତାର ଟିକେଟ ଦେଇଛି। ଆହୁରି ମଧ୍ୟ ତାଲିକା ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆପଣ କୁହନ୍ତୁ, ଆପଣଙ୍କ ଅଞ୍ଚଳରୁ ଏଥିରେ ପ୍ରାର୍ଥୀ ତାଲିକା ଅଛି କି ନାହିଁ। ଯେମିତି ହେଲେ ନିଜର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।